ସିନେମା ବଦଳିଲାଣି, କାହାଣୀ ମଧ୍ୟ ବଦଳିଲାଣି।
ପ୍ରୋତ୍ସାହିତ କରନ୍ତୁ।
ମୁଁ କହିବି ଯେ କାଙ୍ଗୁଲା ହେଉଛନ୍ତି ଆମର ଦକ୍ଷିଣକାଳୀଙ୍କର ଗୋଟେ ରୂପ,
ଜୟ ଜଗନ୍ନାଥ, ନମସ୍କାର, ଜୟ ମା କାଳୀ।
ଏକା ସାର୍ଙ୍କୁ ଅନୁରୋଧ କରିବି।
ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଅନୁଗୁଳର। ଆଉ ଦଣ୍ଡ ନାଚ ଯେମିତି ଆପଣ କହିଲେ, ଦଣ୍ଡ ନାଚ ଉପରେ ଆମେ ଫିଲ୍ମଟି ତିଆରି କରୁଛୁ।
ଗୋଟେ ମିନିଟ୍ ମୁଁ କହୁଛି। ଆକ୍ଚୁଆଲି ବାବୁ ଭାଇ ଯାହା କହିଲେ କି ଫିଲ୍ମଟା ଯୋଉ ଲେଟ୍ରେ ଆମେ 24ରେ ରିଲିଜ୍ କରୁଛୁ, ତାର ବି ରିଜନ୍ ଅଛି।
ପୁରା କମର୍ସିଆଲ ଫିଲ୍ମ, କିନ୍ତୁ ମେନ୍ ଆମର ମୂଳ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଦଣ୍ଡ ନାଚକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଆକ୍ଚୁଆଲି ଆମର ଦଣ୍ଡ ଉଠି ସାରିଲା ପରେ ଆମର ଯୋଉ ଦଣ୍ଡୁଆ ଭାଇମାନେ ଅଛନ୍ତି, ଅନୁଗୁଳ ହଉ କି ଗଞ୍ଜାମ ହଉ, ବ୍ରହ୍ମପୁର ଯୋଉ ଯୋଉ ଅଛନ୍ତି, ଆମର ସେମାନଙ୍କର ଗୋଟେ ରିକ୍ୱେଷ୍ଟ ଥିଲା କି ଯେ ଆମେ ଦଣ୍ଡ ଉଠି ସାରିଲା ପରେ ଆମେ 7 ଦିନ ବାହାରକୁ ବାହାରିବୁନୁ।
ଆଉ ପୁରା ଦଣ୍ଡ ନାଚ କହିଲେ ଆମ ଓଡ଼ିଶାକୁ ହିଁ ବୁଝାଏ। ବାହାରେ ବି ଦଣ୍ଡ ନାଚ ଯଦି ଆମେ କହିବା, ତାହେଲେ ଓଡ଼ିଶାକୁ ହିଁ ବୁଝାଏ।
ଯଦି ଆମେ 7 ଦିନ ବାହାରିବୁନି, ଆମ ଫ୍ୟାମିଲି ଆମକୁ ଛାଡ଼ି କେମିତି ଯିବେ ଦେଖିବା ପାଇଁ?
ସେଥିପାଇଁ ଗୋଟେ ଚେଷ୍ଟା ଓ ପ୍ରଚେଷ୍ଟା କରିଛୁ, ମୁଁ ଆମ ପୁରା ଟିମ୍, ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ତ ଆମେ ରିକ୍ୱେଷ୍ଟ କରୁଛୁ ଯେ କି ଆପଣ ଏଇ ଟାଇମରେ ନକରି ଆପଣ 7 ଦିନ ପରେ ରିଲିଜ୍ କରନ୍ତୁ।
ମୋର ଆଶା ଓ ଦୃଢ଼ ବିଶ୍ୱାସ, ଲୋକମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ।
ତ ସେଥିପାଇଁ ଆମେ ସେଇ ଲମ୍ବା ଗ୍ୟାପ୍ ପରେ ଆମେ ସେଟାକୁ 24 ରିଲିଜ୍ କରିଛୁ।
ଆଜ୍ଞା, ଆକ୍ଚୁଆଲି ଚରିତ୍ର ଯେଉଁ ଭଳିଆ ମାଗିଥାଏ
ତା ରିଜନ୍ ହେଉଛି ଏଇଟା।
ଏକା ସାର୍ଙ୍କୁ ମୁଁ ଅନୁରୋଧ କରିବି।
କ୍ୟାରେକ୍ଟରଟି, ସେଇଭଳିଆ ଆମେ ଚରିତ୍ରକୁ ସେଇଭଳିଆ ପୋଟ୍ରେ କରିବା ପାଇଁ କରିଥାଉ, ଗେଟଅପ୍ ନେଇଥାଉ।
ଜୟ ଜଗନ୍ନାଥ, ଜୟ ମା କାଙ୍ଗୁଲା।
ଆଉ ଏଥିପାଇଁ ମୁଁ ସବୁ ଶ୍ରେୟ ଦେବି ମୋର ନିର୍ଦ୍ଦେଶକ ଅଶ୍ୱିନ ଭାଇଙ୍କୁ, ଯେ ସେ ଏତେ ବଢ଼ିଆ ସେ ମୋତେ ସ୍କ୍ରିନ୍ରେ ପୋଟ୍ରେ କରିପାରିଛନ୍ତି।
ଧନ୍ୟବାଦ ଦେବି ଗୁଡ଼ିକୁ, ସୁନ୍ଦର ଭାବରେ ସେ ସଞ୍ଚାଳନ କରୁଛନ୍ତି ମଞ୍ଚକୁ।
ଆଉ ମୋର ସବୁ ଟିମ୍ ମେମ୍ବରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କାମ କରିଥିଲେ ଯେଉଁ ଡିପାର୍ଟମେଣ୍ଟର।
ଏଠି ଉପସ୍ଥିତ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ସହାୟତାରେ ଗୋଟେ ଚଳଚ୍ଚିତ୍ର ଦର୍ଶକମାନଙ୍କର ପାଖରେ ପହଞ୍ଚେ।
ଆଉ ତାଙ୍କ ବିନା ସପୋର୍ଟରେ ଏତେ ହେଇପାରିନଥାନ୍ତା। ଏବେ ହେଲା ଆମ ପରିଶ୍ରମର ଫଳ ଆପଣଙ୍କ ହାତରେ। ଆମେ ପରିଶ୍ରମ କରିଛୁ ଆପଣମାନଙ୍କ ପାଇଁ। ଏତିକି ମୁଁ ଅନୁରୋଧ କରିବି, 24 ଏପ୍ରିଲରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି, ଆପଣମାନେ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ, ଆମ କଲଚରକୁ ଆଗକୁ ନିଅନ୍ତୁ।
ଗୋଟିଏ କଥା ଦୀର୍ଘ ଦିନ ଧରିକିରି ଆମ ଭିତରେ, ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀମାନଙ୍କ ଭିତରେ ଗୋଟିଏ କଥା ଆସୁଥିଲା ଯେ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର ଦରକାର, ଓଡ଼ିଆ ଭାଷା, ଓଡ଼ିଆ
ଭାଇ, ଫିଲ୍ମ ରିଲିଜ ପୂର୍ବରୁ ଗୀତ ଗୁଡାକ ଭାରି ଟ୍ରେଣ୍ଡରେ ଅଛି। ସେ କୁହୁକିନି କଥା କୁହନ୍ତୁ, ବିଭିନ୍ନ ଗୀତ ଟ୍ରେଣ୍ଡ ଅଛି।
ଆଜ୍ଞା,
ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇକିରି
କଣ କହିବାକୁ ଚାହିଁବେ, ଗୀତ କେତେ ମ୍ୟାଟର କରେ ଫିଲ୍ମରେ?
ମୁଁ କହିବି ଯେ ଯେତେବେଳେ କାଙ୍ଗୁଲା ଗୀତ ଆମେ ସୁଟିଂ କରିଥିଲୁ, ମାଆଙ୍କ ଉପରେ ଗୀତଟି ଥିଲା, ସେବେଠୁ ହିଁ ଆମର ଗୀତଟି ହାଇଲାଇଟ୍ ହେଇଥିଲା, ସମସ୍ତଙ୍କ ସାମ୍ନାକୁ ପଳେଇ ଆସିଥିଲା।
ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହଉ। ଏବଂ ଏବେ ସେ ସମୟ ଆସିଛି, ଅନେକ ଭଲ ଭଲ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଆଯାଉଛି।
ମୁଁ କହିବି ଏଇଟା କେବଳ ମାଆଙ୍କ ଆଶୀର୍ବାଦ, ଆଉ କିଛି ନୁହଁ।
ସେଇ ଭିତରୁ ଗୋଟିଏ ହେଲା କାଙ୍ଗୁଲା।
ଆଉ କୁହୁକିନି ଗୀତଟି ସୁମିତ ଦୀକ୍ଷିତ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ଯେତେବେଳେ ଶିବା ଆଜ ଏ କାହାଣୀକାର ଯେତେବେଳେ କାହାଣୀଟି ଆମକୁ ଶୁଣେଇଥିଲେ, ଚମତ୍କାର ଲାଗିଲା,
ଆଉ କାଙ୍ଗୁଲା ଗୀତଟି କରିଛନ୍ତି ବୈଦ ଭାଇ, ବୈଦ୍ୟନାଥ ଦାସ, କୃଷ୍ଣା ବେଉରା ଗାଇଛନ୍ତି। ଆଗକୁ ଆହୁରି ବଢ଼ିଆ ଗୋଟେ ଗୀତ ଆସିବ, ଜେନ୍ ପଦ୍ମା କରିଛନ୍ତି, ଯେଉଁଟାକୁ ଅସୀମା ପଣ୍ଡା ଆଉ ମଣ୍ଟୁ ଛୁରିଆ ଗାଇଛନ୍ତି, ଗୋଟେ କମର୍ସିଆଲ ଗୀତ, କିଛି ଦିନ ଭିତରେ ଆସିଯିବ।
ଇମୋସନ ଭର୍ତ୍ତି ହେଇଛି, ବୁଝି ହେଇଗଲା ବର୍ତ୍ତମାନ ଦର୍ଶକମାନଙ୍କ ଚିନ୍ତାଧାରାକୁ ନେଇକରି ସେ କାହାଣୀଟିଏ ତିଆରି କରିଛନ୍ତି।
ସୋ ନିହାତି ଭାବରେ ମୁଁ ଭାବୁଛି ଯେ
ଟୋଟାଲ କେତୋଟି ଗୀତ ଅଛି?
ପ୍ରତ୍ୟେକ ଚରିତ୍ରକୁ ଲୋକମାନେ ନିଜର ବୋଲି ଭାବିପାରିବେ।
ଟୋଟାଲ 4ଟା ଗୀତ ଅଛି। 2ଟା ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି, ଆଉ 2ଟା ଗୀତ ଆଗକୁ ଆସିବ।
ତେଣୁ ଧନ୍ୟବାଦ ଦେବି ଲିଟୁ ବାବୁ, ଶୁଭେନ୍ଦ୍ର ମଲ୍ଲଙ୍କୁ, ଯିଏକି
ଭାଇ, ଗୋଟେ କଥା, ଆପଣଙ୍କୁ ଆମେ ଅଭିନେତା ହିସାବରେ ଦେଖୁଥିଲୁ, ଏବେ ପ୍ରଯୋଜକ
ଆଜ୍ଞା,
ଆଗଭର ହେଲେ, ଆମ କଥା ରାଜି ହେଲେ ଏ ଚଳଚ୍ଚିତ୍ର ନିର୍ମାଣ କରିବା
ଭାବରେ ଭାର ସମ୍ଭାଳିଲେ, କେତେ ରହିଛି?
ନାଇଁ, ଯେତେବେଳେ ଗୋଟେ କାହାଣୀଟେ ନିଜ ମୁଣ୍ଡକୁ ଆସେ, ଯେତେବେଳେ କଥାଟି ସାମ୍ନାକୁ ଆସେ, ହୁଏତ ଯାହା ଦରକାର ଥାଏ ସେ ଫିଲ୍ମ ପାଇଁ, ଯଦି ଆଜ୍ ଏ ପ୍ରଡ୍ୟୁସର ହିସାବରେ ଅନ୍ୟ କିଏ ଭାର ନେଇଥାଏ ନା, ସିଏ ସେଇ ଜିନିଷଟିକୁ ସ୍କ୍ରିନ୍ ଆଗରେ କରିପାରିବ ନ କରିପାରିବ, ସେଇ ଗୋଟେ ଡର ଥାଏ।
ପାଇଁ। ଏବଂ ସମ୍ବିତ, ଯିଏକି ଅନେକ ଚଳଚ୍ଚିତ୍ର ନାୟକ ଭୂମିକାରେ ଅଭିନୟ କରି ନିଜ ଛାପ ଛାଡ଼ିଛନ୍ତି, ସେ ପ୍ରଥମ ଥର ପାଇଁ ପ୍ରଯୋଜନା ସହିତ ସମ୍ପୃକ୍ତ ହେଲେ। ଏବଂ ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି, କିନ୍ତୁ ଅନୁଗୁଳରେ ଅନୁଗୁଳବାସୀମାନଙ୍କ ଯେଉଁ ସମର୍ଥନ, ଯେଉଁ ଅଞ୍ଚଳରେ ଆମେ ଆକୁ କଲୁ, ପ୍ରଥମେ ସେଇ ଅଞ୍ଚଳବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି।
ସେଥିପାଇଁ ମୁଁ ଭାବିଲି ଯେ ଯଦି ମୁଁ ନିଜେ ଆଜ୍ ଏ ପ୍ରଡ୍ୟୁସର ରହିବି, ତାହେଲେ ଯେଉଁଟା ଫିଲ୍ମକୁ ଦରକାର, ଯାହା ଚାହୁଁଛନ୍ତି ଡିରେକ୍ଟର ଆଉ ଫିଲ୍ମ ପାଇଁ ଯାହା ଦରକାର, ସେଇଟା ଆମେ କରିପାରିବୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ଆମେ ସେଇଟା କରି ବି ପାରିଛୁ।
ଏଠି ମୋ ସାନ ଭାଇ ବୁବୁ ଅଛନ୍ତି, ଯିଏକି ତାଙ୍କର ବହୁ ସାହାଯ୍ୟ ସହଯୋଗ ଏ ଚଳଚ୍ଚିତ୍ର ତିଆରି କରିବା ପଛରେ ରହିଛି ଏବଂ
ସେଥିପାଇଁ ମୁଁ ଭାବୁଛି ଯେ ଯେତିକି ଆମେ ପରିଶ୍ରମ କରିଛୁ, ସେତିକିର ଫଳ ଆମକୁ ନିହାତି ଭାବରେ ଦର୍ଶକ ଦେବେ।
କେବଳ ଅନୁଗୁଳରେ ସୁଟିଂ ହେଇଛି ନା ଅଲଗା ଅଲଗା
ତାଙ୍କରି ମାଧ୍ୟମରେ ସେ
ନାଇଁ, କେବଳ
ଜାଗାରେ?
ଅଞ୍ଚଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି।
ଅନୁଗୁଳରେ କରିଛୁ, ଆମେ ସେଇ ଜାଗାରେ ହିଁ କରିଛୁ। ଅନୁଗୁଳର ସବୁ ଲୋକମାନଙ୍କୁ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ବଲଙ୍ଗ ଗାଁ ଗୋଟେ ଥିଲା, ବନ୍ତଳା ଗାଁ ଥିଲା, ଆଉ ଅନୁଗୁଳ ଟାଉନରେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ।
ସେମାନଙ୍କ ସାହାଯ୍ୟ ସହଯୋଗ ନ ହେଇଥିଲେ ଏଇଭଳି ଏକ ଚଳଚ୍ଚିତ୍ର ନିର୍ମାଣ କରିବା ଅସମ୍ଭବ ହୋଇପଡ଼ିଥାନ୍ତା। ଏବଂ ମୁଁ ପ୍ରଥମେ ଲିଟୁ ବାବୁଙ୍କୁ କହିଲି, ଅଶ୍ୱିନୀ ବାବୁଙ୍କୁ ଆମେ ନିର୍ଦ୍ଦେଶକ ନେବା, ପ୍ରଥମେ ତାଙ୍କୁ କାହାଣୀ ଶୁଣାଅ।
ଭାଇ, ଆଗକୁ ଦଣ୍ଡ ନାଚ ଆସୁଛି। ବହୁତ ବଢିଆ ପ୍ରୋଜେକ୍ଟ ନେଇକି ଆପଣ ଯେମିତି ଆସିଛନ୍ତି କି ଓଡ଼ିଶାର କଲଚର କହିବାକୁ ଗଲେ ଇଏ ପୂର୍ବଥର ଯେମିତି ଆପଣଙ୍କ ଫିଲ୍ମର ପ୍ରମୋସନ ହେଇଥିଲା, ଲୋକଙ୍କ ପାଇଁ ପ୍ରମୋସନଟା ସବୁଠୁ ବଡ଼ ପାର୍ଟ।
ଯଦି କାହାଣୀର ମାୟାରେ, କାହାଣୀର ଯାଦୁରେ, କାହାଣୀର କୁହୁକରେ, କାହାଣୀର
ପ୍ରମୋସନ କେମିତି ରଖିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଭଲ କଥାଟିଏ ସାମ୍ନାକୁ ଆସିଥାଏ, ଭଲ କଥାଟିକୁ ଲୋକମାନେ ଗ୍ରହଣ କରିବା ପାଇଁ ଆଗେ ଆସିଯାଇଥାନ୍ତି।
ପ୍ରେମରେ ପଡ଼ିବେ, ତାହେଲେ ଚଳଚ୍ଚିତ୍ର ନିଶ୍ଚୟ ଭଲ ହେବ। ଏବଂ ସେ ଶୁଣିଲା ପରେ ମୁଁ ପଚାରିଲି ଅଶ୍ୱିନୀକୁ, ଅଶ୍ୱିନୀ କହିଲେ, ସାର୍, ବହୁତ ଭଲ କାହାଣୀ, ମୋ ଜୀବନର ଗୋଟେ ଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ମାଣ କରିବା ଗୋଟେ ସୁଯୋଗ ପାଇଲି।
ଆଉ ଯେହେତୁ ଆମେ ଗୋଟେ ଭଲ କଥାଟେ କରିଛୁ, ଦଣ୍ଡ ନାଚ ଉପରେ କଥାଟି କରିଛୁ, ସେଥିପାଇଁ ନିହାତି ଭାବରେ ଲୋକମାନେ ପସନ୍ଦ କରୁଛନ୍ତି, ଆଗକୁ ମଧ୍ୟ ଫିଲ୍ମଟି ପସନ୍ଦ କରିବେ।
ତେଣୁ।